ଗୁଡ୍ ଇଭିନିଂ ଫ୍ରେଣ୍ଡ, ଦେଖୁଥିବେ କ'ଣ କାଲି ଗଣେଶ ପୂଜା, ଆଜି ୟାଙ୍କର ଏପଟେ ଗୌରୀ ପୂଜା। ଆଣ୍ଟି ପୂଜା କରୁଛନ୍ତି। ଆମେ ଜାଣିନଥିଲୁ, ଆଜି ଫାଷ୍ଟ ଟାଇମ୍ ଦେଖୁ। ଆପଣମାନେ ଦେଖୁଥିବେ, ଦେଖି ଜାଣିଥିବେ ଯଦି କମେଣ୍ଟ କରିକି ଜଣେଇବେ। ଗୋଡ଼ରେ ସିନ୍ଦୁର ଲଗେଇଲେ, ଘର ଭିତରୁ ଗାଈଙ୍କୁ ଆଣୁଛନ୍ତି। ବିଲେଇ। ଆଣ୍ଟି ଏବେ ଧୂପ ଦେଉଛନ୍ତି। ହଁ, କାଲି ଗଣେଶ ପୂଜା, ଆଜି ଗୌରୀ ପୂଜା, ଗୋମାତା ପୂଜା। ୟାକୁ ଟିକେ ଦେଖୁଥାଅ। ଚୁପ୍ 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 ଚୁପ୍। ଏଇ ବଦମାସ ତାଙ୍କର ଜଣଙ୍କ ପରେ ଜଣେ ପୂଜା କରୁଛନ୍ତି। ସାନ ପୁଅ ଫାଷ୍ଟ ପୂଜା କଲେ, ଏଇଟା ବଡ଼ ପୁଅ ପୂଜା କରୁଛନ୍ତି। ଏପଟେ ସବୁ ଏଇ ପୂଜା ହୁଏ। ଆମର ବି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆହବ। ଓହୋ, ମଙ୍ଗଳ ପୂଜା କରେ ନା, ମଙ୍ଗଳସୂତ୍ର ଆଣ୍ଟି ପୂଜା କରିକି ଇଏ କରିଥିଲେ। ଆଣ୍ଟି ପିଠା କରିଥିଲେ, ଏବେ ଗୋମାତା ଦେଉଛନ୍ତି। ମୁଁ ଆଗକୁ ଯାଇପାରୁନି, କାରଣ ଗାଈ ଡରିଯିବ ବୋଲି ପଛରେ ଥାଇକି ମୁଁ ଦେଖାଉଛି। ଗୋମାତାକୁ ଆଣ୍ଟି ପିଠା କରିଥିଲେ, ଖାଇବାକୁ ଦେଇଛନ୍ତି। ମୁଁ ଆଗକୁ ଯାଇପାରୁନି, ଡରିଯିବ ଗାଈ ବୋଲି। ହଁ, ସେ ସବୁବେଳେ ନେବା ଆଣିବା କରନ୍ତି ନା, ସେଥିପାଇଁ ତାଙ୍କୁ ଟିକେ ଡର ନାହିଁ। ଆମକୁ ଘରୁ ବାହାର କଲେ, ଏବେ ନେଇଗଲେ, ଛାଡ଼ିଦେଲେ।
ଗୋଟେ ଗାଈ ଗଲା, ଆଉ ଗୋଟେ ଗାଈ ଆଣିକି।
ନା, ଗୋଟିଏ ପୂଜା କରିଥିଲେ।
ଗୋଟେ ନା ସମସ୍ତ।
ଆଉ ସବୁ ଗାଈକୁ ଗୁହାଳ ଭିତରେ ନେଇକି ଖାଇବାକୁ ଦେବେ, ଇଏ କରିବେ। ଜହ୍ନ ଏ ତମେ ଇଏ ତମ ତାଟିଆ ନେଇଯାଅ। ୟାକୁ ଦେଖ, ବାହାରକୁ ପଳେଇ ଯାଇଛି, ମାଡ଼ ଖାଇବ ଇଏ। ବାଏ ଫ୍ରେଣ୍ଡସ୍, ବାଏ ସୁବାଣୀ।